ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଦେଖିଥିଲେ କେମିତି ରାସନ୍ କାର୍ଡ଼ ମେମ୍ବର ଡିଲିଟ୍ କରିବା ବା ମେମ୍ବର ଆଡ଼୍ କରିବା। ଆଜିର ଭିଡ଼ିଓ ଦେଖିବା ନୂତନ ରାସନ୍ କାର୍ଡ଼ ଆପଣ କେମିତି ଆପ୍ଲାଏ କରିପାରିବେ। ଯେଉଁ ବନ୍ଧୁମାନଙ୍କର ରାସନ୍ କାର୍ଡ଼ ନାହିଁ, ଆପଣ କେମିତି ରାସନ୍ କାର୍ଡ଼ ନିଜେ ଆପ୍ଲାଏ କରିପାରିବେ ନିଜ ମୋବାଇଲରେ ବା କମ୍ପ୍ୟୁଟରରେ, ଫୁଲ୍ ପ୍ରୋସେସ୍ ମୁଁ ବତେଇବି। ଆପଣ କୁଆଡ଼େ ଯିବାକୁ ପଡ଼ିବନି, ବ୍ଲକକୁ ଯିବାକୁ ପଡ଼ିବନି କି CSC ସେଣ୍ଟରକୁ ଯିବାକୁ ପଡ଼ିବନି। ଆପଣ ନିଜେ କେମିତି ଘରେ ବସିକି ରାସନ୍ କାର୍ଡ଼ ଆପ୍ଲାଏ କରିପାରିବେ, ସେଥିପାଇଁ ମୁଁ ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ଠିକ୍ ଅଛି? ଏମିତି କରିକି ଆପଣ ରାସନ୍ କାର୍ଡ଼ ବହୁତ ସହଜରେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଫୁଲ୍ ପ୍ରୋସେସ୍ ମୁଁ ବତେଇବି। ତା ପୂର୍ବରୁ କହିଦେଉଛି, ମୋର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ, ଠିକ୍ ଅଛି? ଜଏନ୍ କଲେ ମୁଁ ଯାହା ବି ଭିଡ଼ିଓ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ହେଇଯିବ, ଠିକ୍ ଅଛି? ଡିସ୍କ୍ରିପ୍ସନ୍ ବକ୍ସରେ ମୋର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଆପଣ ଜଏନ୍ କରିପାରିବେ, ଠିକ୍ ଅଛି? ଚାଲନ୍ତୁ, ଫୁଲ୍ ପ୍ରୋସେସ୍ ଜାଣିବା। ଆପ୍ଲାଏ କରିବା ପୂର୍ବରୁ ଜାଣି ରଖିବା ଯେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ମୁଁ କହିଦେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର। ଯିଏ ହେଡ଼୍ ରହିବେ ତାଙ୍କର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଏବଂ ପାସବୁକ୍, ଠିକ୍ ଅଛି? ଆଉ ଯେତିକି ଜଣ ମେମ୍ବର ରହିବେ ତାଙ୍କର ଆଧାର କାର୍ଡ଼ ଆଉ ଭୋଟର୍ କାର୍ଡ଼। ଯିଏ ଛୋଟ ପିଲା ରହିବେ ତାଙ୍କର କେବଳ ଆଧାର କାର୍ଡ଼। ଏତିକି ଡକୁମେଣ୍ଟରେ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଫୁଲ୍ ପ୍ରୋସେସ୍ ମୁଁ କହୁଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣ ଷ୍ଟେପ୍ ମିସ୍ କରିଯିବେ, ଠିକ୍ ଅଛି? ଚାଲନ୍ତୁ, ପ୍ରଥମେ କମ୍ପ୍ୟୁଟର ସ୍କ୍ରିନ୍ ହେଉ ବା ଆପଣ ମୋବାଇଲ ସ୍କ୍ରିନ୍ରେ କ୍ରୋମ୍ ସର୍ଚ୍ଚ କରିବେ, ଠିକ୍ ଅଛି? ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି। ଆପଣ ପ୍ରଥମେ ମୋବାଇଲ ସ୍କ୍ରିନ୍ରେ ଯାଇକି ସର୍ଚ୍ଚ କରିବେ କ୍ରୋମ୍। କ୍ରୋମ୍କୁ ପଳାଇବେ। କ୍ରୋମ୍ରେ ଯାଇ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା, ଠିକ୍ ଅଛି? ବହୁତ ସହଜରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି? ପ୍ରଥମେ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ ପଳେଇ ଆସିବ, ଠିକ୍ ଅଛି? ଫୁଡ଼୍ ଓଡ଼ିଶାର ଆପଣ ବହୁତ ସହଜରେ ଆପ୍ଲାଏ କରିପାରିବେ। କେଉଁଠି ବି ଯିବା ଦରକାର ନାହିଁ, ଟଙ୍କା ବି ବିନିମୟ କରିବା ଦରକାର ନାହିଁ। ବହୁତ ଫ୍ରିରେ, ପୁରା ଫ୍ରିରେ ଆପ୍ଲାଏ କରିଦେବେ, ଠିକ୍ ଅଛି? ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ମୁଁ ଯେମିତି ସେମ୍ ପ୍ରୋସେସ୍ କରୁଛି, ଆପଣ କରନ୍ତୁ, ଦେଖନ୍ତୁ, ଠିକ୍ ଅଛି? ତାପରେ ଦେଖିପାରୁଥିବେ ଉପରେ ଲେଖା ହେଇଛି ଅନଲାଇନ୍ ସର୍ଭିସ୍, ଠିକ୍ ଅଛି? ଆପଣଙ୍କୁ ସହଜ ହେବ, ମୁଁ ରେଡ଼୍ କଲର୍ ମାର୍କ କରିଦେଉଛି, ଆପଣ ଦେଖିଦେବେ। ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଲେଖା ହେଇଛି, ସେଇ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ତାପରେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବେ, ତାପରେ ସିଟିଜେନ୍ ସର୍ଭିସ୍ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଓପନ୍ ହେଇଗଲା। ତାପରେ ଦେଖନ୍ତୁ, ଦୁଇଟା ଅଣ୍ଡର ଅଛି, NFSରେ ଅଛି ଗୋଟେ, ତାପରେ SFSSରେ ଅଛି। ଆପଣ ଯେଉଁଥିରେ ଚାହିଁବେ ସେମ୍ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି? ମୁଁ ଆପ୍ଲାଏ ଏବେ କରିଦେଉଛି, NFSS click କରୁଛି, ସେମ୍ ପ୍ରୋସେସ୍ ଦୁଇଟା, ଠିକ୍ ଅଛି? ତାପରେ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ଆପଣ ଯେଉଁଥିରେ ଚାହିଁଲେ ବି ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ, ଦୁଇଟାର ସେମ୍ ପ୍ରୋସେସ୍, ଠିକ୍ ଅଛି? ମୁଁ ଏବେ ଆପ୍ଲାଏ କରୁଛି। ଆପ୍ଲାଏ ନ୍ୟୁ ପ୍ରୋସେସ୍ ଉପରେ କ୍ଲିକ୍ କରିଦେବେ। ଦୁଇଟାର ଯେଉଁଠି କ୍ଲିକ୍ କରିପାରିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମୁଁ ଏବେ କରିଦେଉଛି, NFSSରେ ମୁଁ ଆପ୍ଲାଏ କରୁଛି, ଠିକ୍ ଅଛି? ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି, ଠିକ୍ ଅଛି? ଭଲସେ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ତାପରେ ଆପ୍ଲାଏ ଡ୍ୟାସବୋର୍ଡ଼ ପଳେଇ ଆସିବ। ଆପଣ ଏଇଠୁ ଦେଖିକି ବହୁତ ସହଜରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ବ୍ଲକ୍ ଦେଇଦେବେ, ତାପରେ GP ଦେଇଦେବେ, ଯେଉଁଟା ଆପଣଙ୍କ ଗ୍ରାମ ପଞ୍ଚାୟତ, ତାପରେ ଭିଲେଜ୍ ଦେଇଦେବେ। ତାପରେ ଆପଣଙ୍କ ଜାଗାର ପଟ୍ଟାର ଦେଖିବେ ପ୍ଲଟ୍ ନମ୍ବର, ଯେଉଁ ପଟ୍ଟା ପଛପଟେ ଦେଖିବେ ପ୍ଲଟ୍ ନମ୍ବର ଦେଇଦେବେ, ପ୍ଲଟ୍ ନମ୍ବର ଦେଇଦେବେ। ତାପରେ ପିନ୍କୋଡ଼୍ ଦେଇଦେବେ, ଠିକ୍ ଅଛି? ପଟ୍ଟାରେ ଦେଖିବେ ପଛପଟେ ପ୍ଲଟ୍ ନମ୍ବର ଦେଇଥିବ, ପ୍ଲଟ୍ ନମ୍ବର ଦେଇଦେବେ, ଠିକ୍ ଅଛି? ମୁଁ ଏତିକି ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଲି, ଠିକ୍ ଅଛି? ତାପରେ ଆପଣ ଯେଉଁ ଦିଆହେଇଛି ଚେକ୍ ପରମାନେଣ୍ଟ କ'ଣ, permanent resident address is same as permanent address। ଆର ମତଲବ ହେଲା ଆପଣ ଯେଉଁଠି ରହୁଛନ୍ତି ସେଇଠି ଆପଣଙ୍କ ଘର, ଠିକ୍ ଅଛି? ଆପଣ ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି। ଯଦି ବି ଆପଣଙ୍କ ଘର ଅଲଗା ଜାଗାରେ, ଆପଣ ରହୁଛନ୍ତି ଅଲଗା ଜାଗାରେ, ତାହେଲେ ଏଠି ମାନୁଆଲି ଫିଲ୍ କରିପାରିବେ। ତାପରେ ତଳେ ଦେଇଛି କ'ଣ, ପରମାନେଣ୍ଟ ଡିଟେଲ୍ସ ଜାଗା ଯେଉଁ ଦେଇଛି, ଆପଣ କେତେ ବର୍ଷ ହେଲା ସେଇ ଜାଗାରେ ରହିଲେଣି, ଆପଣ କେତେ ବର୍ଷ ରହିଲେଣି, ଆପଣ ସେଇଠି ଫିଲ୍ଅପ୍ କରିଦେବେ, ଠିକ୍ ଅଛି? ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ପଳେଇ ଆସିବ। ଏପଟେ ଦିଆହେଇଛି RC type, ଠିକ୍ ଅଛି? ଆପଣ BPL କି APL କି AAY, ଆପଣ ଯେଉଁଟା ଦେଇପାରିବେ, ବେଟର୍ ହେବ। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଇଦେଉଛି, AAY ଦେଇଦେବେ ଆପଣ, ଠିକ୍ ଅଛି? ଏଇଟା ବହୁତ ସହଜରେ ହେଇଯାଏ। ତାପରେ ଆପଣ ଚୁଜ୍ କରିଦେବେ ଆପଣଙ୍କ ପାଖରେ ଯେଉଁ ଡିଲର ଅଛନ୍ତି, କେଉଁ ଡିଲର ପାଖରୁ ଆପଣ ଚାଉଳ ନେବାକୁ ଚାହୁଁଛନ୍ତି, ଆପଣ ଗ୍ରାମରେ କେଉଁ ଡିଲର ଅଛି ବା ସହରରେ କେଉଁ ଡିଲର ଆପଣଙ୍କ ପାଖାପାଖି ଅଛି, ଆପଣ ଦେଖିକି ତାଙ୍କ ନାଁ ଦେଖିକି ସର୍ଚ୍ଚ କରିଦେବେ, ଠିକ୍ ଅଛି? ତାପରେ ଏପଟେ ମନକୁ ମନ କୋଡ଼୍ ପଳେଇ ଆସିବ, PPS code ଯେଉଁ ଆସିବ, ମନକୁ ମନ ପଳେଇ ଆସିବ। ତାପରେ ଟିକେ ତଳକୁ ସ୍ଲାଇଡ଼୍ କରିବେ। ତାପରେ ଏଠି ଅପସନ୍ ଆସିବ SK oil, ଯେଉଁ ଆମର ହେଲା କିରୋସିନ ତେଲ ମିଳେ, ସେ କିରୋସିନ ତେଲ କେଉଁ ଡିଲର ପାଖରୁ ଆପଣ ନେବାକୁ ଚାହୁଁଛନ୍ତି, ଏଇଟା ପଚାରୁଛି, ଆପଣ ଦେଇଦେବେ। ସେ ସେମ୍ ଡିଲର ଆପଣ ନାଁ ଖୋଜିକି ଦେଇଦେବେ, ଠିକ୍ ଅଛି?
ମୁଁ ଦେଇଦେଉଛି। ତାପରେ ମନୁ ମନୁ ଏପଟେ କୋଡ଼୍ ପଳେଇ ଆସିବ। ତାପରେ ଫେର୍ ବି ଏଠି ନେକ୍ସଟ ଯେଉଁ ତଳେ ଅଛି, ତଳେ ବି ଆପଣ ଡିଲର ନାଁ ଚୁଜ୍ କରିଦେବେ। ସରି, ଏଇଟା ଡିଲର ନାଁ ନୁହେଁ, ଏଇଟା ଆପଣ ରାଇସ୍ କେମିତି ନେବେ, କେତେ କିଲୋ ନେବେ, ଆପଣ ରାଇସ୍ ନେବେ କି ଗହମ ନେବେ, ଆପଣ ଚେକ୍ କରିଦେବେ। ମୁଁ ଯାହାର ଆପ୍ଲାଏ କରୁଛି ତାଙ୍କର କେବଳ ହେଲା ରାଇସ୍ କରିଦେଉଛି। ଠିକ୍ ଅଛି, ଆପଣ ଚୁଜ୍ କରିପାରିବେ, ଆଉ ମନ ମନ ଚୁଜ୍ କରିଦେବେ। ତାପରେ ଏପଟେ ଆପଣ ଫେର୍ ଡିଲର ନାଁ ଚୁଜ୍ କରିଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଏଇଠି ମେନ୍ ଟପିକ୍ଟା ଆସିବ। ଆପଣ ଏଠି ଯିଏ ଆପଣଙ୍କ ରାସନ କାର୍ଡ଼ର ହେଡ଼୍ ରହିବେ, ତାଙ୍କର ନାଁ ପ୍ରଥମେ ଫିଲ୍ କରିବେ। ଠିକ୍ ଅଛି, ଆଉ ଥରେ କହିଦେଉଛି, ଯିଏ ହେଡ଼୍ ରହିବେ ପ୍ରଥମେ ଆପଣ ଇଂଲିଶରେ ଦେଇଦେବେ, ତା ତଳେ ଆପଣ ତାଙ୍କ ନାଁ ଓଡ଼ିଆରେ ଦେଇଦେବେ। ଠିକ୍ ଅଛି, ପ୍ରଥମେ ଉପରେ ଇଂଲିଶ ଦେବେ, ତାପରେ ଓଡ଼ିଆରେ ଦେବେ, ତାପରେ ଜେଣ୍ଡର ଚୁଜ୍ କରିବେ, ତାପରେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ତାପରେ ଆଉ ଯେଉଁ ରିଲେସନ୍ ଟାଇପ୍, ପ୍ରଥମେ ତ ଯାହାର ଦେବେ ସେ ହେଡ଼୍ ହେବେ ନା, ଆପଣ ପ୍ରଥମେ ହେଡ଼୍ ଦେଇଦେବେ, ସେଠି ସିଲେକ୍ଟ କରିବେ ହେଡ଼୍ରେ। ତାପରେ ଯେଉଁ ଦିଆହେଇଛି EFSC number, ସେଇଟା ହେଲା ଭୋଟିୟର ନମ୍ବର, ଭୋଟିୟର ନମ୍ବର ଦେଇଦେବେ। ଠିକ୍ ଅଛି, ତାପରେ ମୋବାଇଲ ସ୍କ୍ରିନ୍ରେ ଟିକେ ଟାଣିଦେବେ ସାଇଡ଼୍ରୁ, ବା କମ୍ପ୍ୟୁଟର ସ୍କ୍ରିନ୍ରେ ମୁଁ ଯେମିତି ଟାଣୁଛି ସେମିତି ଟାଣିଦେବେ। ତାପରେ ଅଲଗା ଅପସନ୍ ଭରିବାକୁ ଆସିଯିବ। ଠିକ୍ ଅଛି, ମୋବାଇଲ ସ୍କ୍ରିନ୍ରେ ଟିକେ କରୁ ଟାଣିଦେବେ, ପଳେଇ ଆସିବ। ଦେଖନ୍ତୁ, ଯେଉଁ ଦିଆହେଇଛି EPIC number, ସେଠି ଭୋଟିୟର ନମ୍ବର ଦେବେ। ଠିକ୍ ଅଛି, ଭଲସେ ବୁଝନ୍ତୁ ମୁଁ ଯାହା କହୁଛି। EPIC number ଜାଗାରେ ଭୋଟିୟର ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ଯେଉଁ ଆଧାର ଏନରୋଲମେଣ୍ଟ ନମ୍ବର, ସେଇଟା ଦେବାକୁ ପଡ଼ିବନି, ସେଇଟା ଛାଡ଼ିଦେବେ। ତାପରେ ଟିକେ ସ୍ଲାଇଡ଼୍ କରିବେ, ଠିକ୍ ଅଛି, ଟିକେ ଘୁଞ୍ଚେଇ ଦେବେ। ତାପରେ ଦେଖନ୍ତୁ, ଏଠି ଫାଦର ନାଁ ଦେଇଦେବେ, ଇଂଲିଶ ଦେବେ, ତାପରେ ତଳେ ଓଡ଼ିଆରେ ଫାଦର ନାଁ ଫେର ଭରିଦେବେ। ତାପରେ ସ୍ପାଉସ୍ ନାଁ ଦେବେ। ଠିକ୍ ଅଛି, ସ୍ପାଉସ୍ ନାଁ ଦେବେ। ଯଦି ସ୍ୱାମୀ ନାଁ ଦେଇଥିବେ ତାହେଲେ ସ୍ତ୍ରୀ ନାଁ ଭରିବେ, ଯଦି ସ୍ତ୍ରୀ ନାଁ ଦେଇଥିବେ ତାହେଲେ ସ୍ୱାମୀ ନାଁ ଭରିବେ। ଠିକ୍ ଅଛି, ଓଡ଼ିଆରେ ଇଂଲିଶରେ ଦୁଇଟା ଭରିଦେବେ। ମୁଁ ଦେଖନ୍ତୁ ମୁଁ ଭରିଦେଉଛି। ତାପରେ ଦେଖନ୍ତୁ, ମୁଁ ଭରିଦେଇଛି, ଦେଖିପାରୁଥିବେ। ଏଠି ଦେବେ। ଯଦି ଆପଣଙ୍କ ଓଡ଼ିଆରେ ଯଦି ଆପଣ କରିପାରିବେନି, ମୁଁ କହିଦେଉଛି, ଆପଣ ଗୁଗଲ୍ ଆସି ସର୍ଚ୍ଚ କରିବେ ଓଡ଼ିଆ ଟାଇପିଂ ଗୁଗଲ୍। ଠିକ୍ ଅଛି, ଏଇଟା କଲା ପରେ ଏଇ ପ୍ରଥମ ୱେବସାଇଟ୍ ପଳେଇ ଆସିବ। ଆପଣ ଏଠି ଇଂଲିଶରେ ଲେଖିଦେବେ, ଆପଣଙ୍କର ଓଡ଼ିଆରେ ଟ୍ରାନ୍ସଲେସନ୍ ହେଇଯିବ। ଠିକ୍ ଅଛି, ବହୁତ ସହଜରେ ଆପଣ ମାରିବେ ଗୁଗଲ୍ ଓଡ଼ିଆ ଟ୍ରାନ୍ସଲେସନ୍ ବା ଗୁଗଲ୍ ଓଡ଼ିଆ ଟାଇପ୍ ମାରିଦେବେ ବା କିବୋର୍ଡ଼ ମାରିଦେବେ, ଆପଣଙ୍କ ଏଇ ୱେବସାଇଟ୍ ପଳେଇ ଆସିବ। ଠିକ୍ ଅଛି, ଆପଣ ଏଇଠୁ ଇଂଲିଶ ଲେଖି କପି କରିକି ଏଠି ପେଷ୍ଟ କରିଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଠି ଠିକ୍ ସେମିତି ଭରିଦେବେ। ତାପରେ ସେକେଣ୍ଡରେ ଯାହାର ନାଁ ଦେବେ, ପ୍ରଥମ ହେଡ଼୍ ରହିଲା, ସେକେଣ୍ଡରେ ଆପଣ ଭରିଦେବେ। ଯିଏ ମୁଁ ଯାହାର ଭରୁଛି ତାଙ୍କର ସେକେଣ୍ଡରେ ତାଙ୍କର ହଜବେଣ୍ଡ, ସେଥିପାଇଁ ରିଲେସନ୍ ଟାଇପ୍ର ହଜବେଣ୍ଡ ଭରୁଛି, ତାଙ୍କର APS number ଦେଇଦେଇଛି, ଆଧାର ନମ୍ବର ଦେଇଦେଇଛି। ଏମିତି ଯେତେ ଜଣ ଆପଣ ଫ୍ୟାମିଲିରେ ଭରିବେ, ସେତେ ଜଣଙ୍କର ଓଡ଼ିଆ ଇଂଲିଶ ଦୁଇଟାରେ ନାଁ ଭରିକି ସବୁ ଚୁଜ୍ କରିଦେବେ। ଠିକ୍ ଅଛି, ତାପରେ ଏଇଠି ପଳେଇ ଆସିଲା ଆପଣଙ୍କର ଯେଉଁ ଲେଖା ହେଇଛି ଆପ୍ଲିକାଣ୍ଟ ନେମ୍, ଆପଣ ଏଠି ଯିଏ ହେଡ଼୍ ଥିବେ ତାଙ୍କ ନାଁ ଚୁଜ୍ କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ବହୁତ ସହଜରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ଦେଖନ୍ତୁ, ଯେଉଁ ଲାଷ୍ଟରେ ଦିଆହେଇଛି ଅଦର ଇନଫର୍ମେସନ୍ ଜାଗାରେ ଆପଣ କିଛି ଦେବାକୁ ପଡ଼ିବନି। ମୁଁ ଯେଉଁଟା ଯେଉଁଟା କହିବି ଆପଣ ସେଇଟା ଭରିବେ, ନହେଲେ ଆଉ କିଛି ଭରିବାକୁ ପଡ଼ିବନି। ଠିକ୍ ଅଛି, ଦେଖନ୍ତୁ ମୁଁ କ'ଣ କ'ଣ କହୁଛି, ଆପଣ ଭରିଦେବେ। ପ୍ରଥମେ ମୋବାଇଲ ନମ୍ବରଟା ଦେଇଦେବେ। ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ ଯେଉଁଟା କହୁଛି ସେଇଟା ଦେଇଦେବେ, ଆଉ କିଛି ଭରିବାକୁ ପଡ଼ିବନି। ମୋବାଇଲ ନମ୍ବର ଦେଇଦେବେ, ତାପରେ ବ୍ୟାଙ୍କ ଆକାଉଣ୍ଟ ଚୁଜ୍ କରିଦେବେ, ତାପରେ IFSC code choose କରିଦେବେ, ତାପରେ ଆକାଉଣ୍ଟ ନମ୍ବର ଦେଇଦେବେ। ଠିକ୍ ଅଛି, ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ସେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି ସେଇଟା କାହା ନାଁରେ ଅଛି, ଏଠି ଚୁଜ୍ କରିଦେବେ। ଦେଖନ୍ତୁ, ମୁଁ ଭରିଦେଉଛି। ଠିକ୍ ଅଛି, ଆଉ ଥରେ କହିଦେଉଛି, ଆପଣ କିଛି ଦେବାର ନାହିଁ। ମୋବାଇଲ ନମ୍ବର ଦେଇଦେବେ, ବ୍ୟାଙ୍କ ପାସବୁକ୍ କେଉଁ ବ୍ୟାଙ୍କ ଦେଇଦେବେ, ତାପରେ IFSC code ଦେଇଦେବେ, ତାପରେ ଆକାଉଣ୍ଟ ନମ୍ବର ଭରିଦେବେ, ଆଉ ବ୍ୟାଙ୍କ କାହା ନାଁରେ ଅଛି ଏଠି ହିଁ ଚୁଜ୍ କରିଦେବେ। ଠିକ୍ ଅଛି, ଏମିତି ଆପଣ ଦେଇଦେବେ। ମୁଁ ଦେଇଦେଉଛି। ଠିକ୍ ଅଛି, ଏମିତି ଆପଣ ବହୁତ ସହଜରେ ଦେଇଦେବେ। ଦେଖନ୍ତୁ, ମୁଁ ଏମିତି ଭରିଦେଲି, ଆପଣ ସେମ୍ ଏମିତି କରିଦେବେ। ଠିକ୍ ଅଛି, ମୋବାଇଲ ନମ୍ବର ଦେଇଦେବେ, ବ୍ୟାଙ୍କ ଚୁଜ୍ କରିଦେବେ, ତାପରେ IFSC code ଦେଇଦେବେ। ଠିକ୍ ଅଛି, ଆକାଉଣ୍ଟ ନମ୍ବର ଦେଇଦେବେ, ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ହୋଲ୍ଡର ନାଁ ଦେଇଛ, ଯାହାର ହେଡ଼୍ ତାଙ୍କର ହିଁ ବ୍ୟାଙ୍କ ଆକାଉଣ୍ଟ ଦେବେ। ଠିକ୍ ଅଛି, ଯିଏ ହେଡ଼୍ ପକାଇଛନ୍ତି, ସ୍ତ୍ରୀ ଲୋକକୁ ହେଡ଼୍ ସବୁବେଳେ ରଖିବେ। ଠିକ୍ ଅଛି, ତାପରେ ସେଭ୍ ଜାଗାରେ କରିଦେବେ। ତାପରେ ୟେସ୍ I am ଏଇ ଜାଗାରେ ଚୁଜ୍ କରିଦେବେ। ଠିକ୍ ଅଛି, ୟେସ୍ I am sure ଜାଗାରେ ଚୁଜ୍ କରିଦେବେ। ତାପରେ ଏମିତି ଆପଣଙ୍କର ଭେରିଫାଇ ନେବ, ଭେରିଫାଇ ନେଇକରି ଆପଣଙ୍କର ଆପ୍ଲାଏ ହେଇଯିବ। ଠିକ୍ ଅଛି, ଆପଣ ସେଠି ରିସିଭ୍ ବାହାରିବନି। ଠିକ୍ ଅଛି, ଏମିତି କଟିଯିବ, ଆପଣ ଭାବିବେ ହେଇନି ବୋଲି, କିନ୍ତୁ ହେଇଯାଇଛି। ହେଲା, ଠିକ୍ ଅଛି। ଆପଣ ଯଦି ଚେକ୍ କରିବେ ଆପଣ ହେଇଛି କି ନାହିଁ ଆପ୍ଲାଏ, ଆପଣ ପ୍ରଥମେ ଏଇଠି ଦେଖନ୍ତୁ, ଆପଣ ଡାଉନଲୋଡ଼ ରାସନ କାର୍ଡ଼ ଜାଗାରେ କ୍ଲିକ୍ କରିଦେବେ। ମୁଁ ଯେଉଁଠି କ୍ଲିକ୍ କରୁଛି ଦେଖନ୍ତୁ, ଠିକ୍ ଅଛି, ଲାଇଭ୍ ପ୍ରୋସେସ୍ ଦେଖାଉଛି, ହେଲା କି? ସେଠି କ୍ଲିକ୍ କରିଦେବେ। ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଯେଉଁ କଷ୍ଟମର ଆପଣଙ୍କର ଯେଉଁ ଆପ୍ଲାଏ କଲା ସମୟରେ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବର ଏଠି ଦେଇଦେବେ। ଠିକ୍ ଅଛି, ପୁରା ଲାଇଭ୍ ପ୍ରୋସେସ୍। ଠିକ୍ ଅଛି, ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ଯେଉଁ ଦିଆହେଇଛି, ସେଇଟା ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବନି, ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ଠିକ୍ ଅଛି, ଯେଉଁ ମୋବାଇଲ ନମ୍ବର ସାଙ୍ଗେ ସାଙ୍ଗେ ଆପଣ ଆପ୍ଲାଏ କଲେ ଯେଉଁଟା ଦେଇଥିଲେ, ସେଇ ମୋବାଇଲ ନମ୍ବର ଦେଇଦେବେ। ଏଠି ଆପଣ ରିସିପ୍ଟ ଜେନେରେଟ୍ ହେଇଯିବ। ସେଠି ଆପଣ ଭେରିଫାଇ କଲା ସମୟରେ ରିସିପ୍ଟ ଜେନେରେଟ୍ ହେବନି। ଠିକ୍ ଅଛି, ଏବେ ନୂଆ ଆସିଯାଇଛି ପୋର୍ଟାଲରେ। ଆପଣ ସେଠି ରିସିପ୍ଟ ଜେନେରେଟ୍ ଡାଇରେକ୍ଟ ହେବନି। ଆପଣ କ'ଣ କରିବେ, ଯେଉଁ RC number ଜାଗାରେ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ତାପରେ ତଳେ ଯେଉଁ ଦିଆହେଇଛି ଡାଉନଲୋଡ଼ ରିସିପ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଠିକ୍ ଅଛି। ଆପଣ ଏମିତି କରିଲା ପରେ OTP ଯିବ ଆପଣଙ୍କ ମୋବାଇଲକି। OTP ଗଲା ପରେ ଦେଖନ୍ତୁ, ଆପଣ ରିସିପ୍ଟ ଜେନେରେଟ୍ ହେଇଯିବ। ଦେଖନ୍ତୁ, ମୁଁ ଅନିତା ମଣ୍ଡଳ, ଭୋଳାନାଥ ମଣ୍ଡଳ ନାଁରେ ଆପ୍ଲାଏ କରିଥିଲି। ଆପଣ ଭିଡ଼ିଓକୁ ବି ପଛକୁ ଯାଇ ଦେଖିପାରିବେ। ଠିକ୍ ଅଛି, ତାଙ୍କ ନାଁ, ତାଙ୍କର ଦେଖନ୍ତୁ ରିସିପ୍ଟ ଜେନେରେଟ୍ ହେଇଯାଇଛି। ସେଠି ରିସିପ୍ଟ ଜେନେରେଟ୍ ହେଇନଥିଲା, କିନ୍ତୁ ମୁଁ ଏମିତି କରି ରିସିପ୍ଟ ଜେନେରେଟ୍ କରିଦେଲି। ଆପଣ ରିସିପ୍ଟ ଡାଉନଲୋଡ଼ କରିପାରିବେ, ମୋବାଇଲ ରଖିପାରିବେ। ଠିକ୍ ଅଛି, ଏମିତି ଭାବରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏମିତି ଭିଡ଼ିଓ ଜାଣିବା ପାଇଁ। ଠିକ୍ ଅଛି, ଯଦି ବି ଆପଣଙ୍କୁ କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ବତେଇବେ। ଠିକ୍ ଅଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଠିକ୍ ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ। ଆଉ ଯାହା ବି ଅସୁବିଧା ହେଉଛି, ମୋତେ କମେଣ୍ଟ ଜଣାନ୍ତୁ, ମୁଁ ତା ଉପରେ ଆପଣଙ୍କୁ ସଜେସନ୍ କରିଦେବି। ଠିକ୍ ଅଛି, ଜୟ ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି।